ମଞ୍ଚେଶ୍ୱର ଥାନା ଚକେଇସିଆଣୀରେ ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଘଟଣା। ସୁସ୍ଥ ହେବା ପରେ ସ୍ୱାମୀ ଦୀପକକୁ ଧରି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପତ୍ନୀଙ୍କ ହାତ ଓ ବେକକୁ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଯେଉଁ ବ୍ଲେଡ୍ରେ ସେ ପତ୍ନୀଙ୍କ ଶିରା କାଟିଥିଲା, ତାକୁ ଜବତ କରିଛି ପୋଲିସ। ସିନ୍ ରିକ୍ରିଏସନ୍ ସମୟରେ କିଭଳି ପତ୍ନୀ ମୋନିକାଙ୍କୁ ହତ୍ୟା କରିଥିଲା, ତାର ଡେମୋ ଦେଖାଇଛି ଅଭିଯୁକ୍ତ। 2019ରେ ବୈଦିକ ରୀତିରେ ଦୀପକ ମୋନିକାକୁ ବିବାହ କରିଥିଲେ। ହେଲେ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା କାରଣରୁ ଗତ 2 ବର୍ଷ ଧରି ଉଭୟ ପରସ୍ପରଠାରୁ ଅଲଗା ରହୁଥିଲେ। କିଛିଦିନ ତଳେ ବ୍ଲେଡ୍ରେ ହାତ ଓ ତଣ୍ଟି କାଟି ସ୍ତ୍ରୀକୁ ହତ୍ୟା କରିଥିଲା ଅଭିଯୁକ୍ତ। ଆଉ ପୋଲିସ ଭୟରେ ଅଟୋରେ ଲୁଚିଥିବା ବେଳେ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ଭିଡିଓ ଭାଇରାଲ କରି ଆତ୍ମହତ୍ୟା ଉଦ୍ୟମ, 6 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଧଉଳି ଥାନା ଅଧୀନରେ। ସୂଚନା ମୁତାବକ, ଗତକାଲି ଯୁବକ ଜଣକ ଆତ୍ମହତ୍ୟା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଘର ଲୋକ ଏନେଇ ପୋଲିସକୁ ଜଣାଇବା ପରେ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ହ୍ୟୁମାନ ଇଣ୍ଟେଲିଜେନ୍ସ ଓ ସିସିଟିଭି ଜରିଆରେ ହୋଇଥିଲା ଛାନଭିନ୍। ମୋବାଇଲର ଶେଷ ଲୋକେସନ ମୁତାବକ ପୋଲିସ ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଏକ ହୋଟେଲରେ ପହଞ୍ଚି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା। ଆତ୍ମହତ୍ୟା ପାଇଁ ଯୁବକ ଜଣକ ନିଜ ହାତ କାଟି ଦେଇଥିବା ଜଣାପଡ଼ିଥିଲା। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧଉଳି ଥାନା ପୋଲିସ ପାଇଁ ଯୁବକଙ୍କ ଜୀବନ ବଞ୍ଚିଯାଇଥିବା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲିଅନ୍ତା ବଜାରରେ ଲୁଟେରାଙ୍କ ଦୌରାତ୍ମ୍ୟ। ଏଟିଏମ୍ ତାଡ଼ି ଲୁଟିବାକୁ ପ୍ରୟାସ। ଏଟିଏମ୍ ସେନ୍ସର ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ହେଲେ ଏଟିଏମ୍ରୁ ଟଙ୍କା ନେବାରେ ବିଫଳ ହେବା ପରେ ନେଇଗଲେ ଦୁଇଟି ବାଇକ୍, ଆଉ କିଛି ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ। ଖବର ପାଇ ଦୁଇ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଛାନଭିନ୍ ମଧ୍ୟ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ଲୁଟେରା ଏଭଳି କରିଥିବା ସନ୍ଦେହ କରାଯାଉଛି। ସିସିଟିଭି ଜରିଆରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ନିମାପଡ଼ାରେ ସାଇଡ୍ ମରାକୁ କେନ୍ଦ୍ର କରି ରାସ୍ତା ଉପରେ ଦାଦାଗିରି ଘଟଣାରେ 4 ଜଣ ଯୁବକଙ୍କୁ ଆକ୍ରମଣ ଓ ତାଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୁରୀ ଜିଲ୍ଲା ନିମାପଡ଼ାରେ ବିଚ୍ ରାସ୍ତାରେ ଦାଦାଗିରି ଦେଖାଇବା ପଡ଼ିଲା ମହଙ୍ଗା। ଗତ ମାସ 19 ତାରିଖରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ପିପିଲିରୁ ଚାରିଛକ ଅଭିମୁଖେ କାର୍ ଯୋଗେ ଯାଉଥିବା 4 ଜଣ ଯୁବକଙ୍କୁ ନିମାପଡ଼ା ଜୟଶ୍ରୀ ଛକ ନିକଟରେ କିଛି ସ୍ଥାନୀୟ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସେମାନଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ଏହି ଘଟଣା। ତାକୁ ନେଇ ନିମାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କୁମାର ପାତ୍ରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏହି ମ୍ୟାଟରରେ ଦେବାଶିଷ ଚମ୍ପତି, ହସନପୁର ପିପିଲି ଏରିଆର, ସେ ତାଙ୍କର କାରରେ ସାଙ୍ଗମାନଙ୍କ ସହିତ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସୁଥିଲେ। 19/7/26ରେ ସନ୍ଧ୍ୟା ପ୍ରାୟ 5ଟା 40 ସମୟରେ କାର୍ ସାଇଡ୍ ମରାକୁ ନେଇକିରି ରଞ୍ଜୁ ଏଲିଆସ୍ ପ୍ରଶାନ୍ତ କୁମାର ପାତ୍ର ଏବଂ ତାଙ୍କ ପୁଅ ଆଉ ଗୋଟେ ଗାଡ଼ିରେ ଆସୁଥିଲେ। ତ ସାଇଡ୍ ମରା ନେଇକି ତାଙ୍କର ଗୋଟେ ଉଚ୍ଚବାଚ ହେଇଥିଲା। ତାପରେ ଏମାନେ ଆଗକୁ ପଳେଇ ଆସି ତାଙ୍କର ଘର ସାମ୍ନା ଜୟଶ୍ରୀ ଛକରେ ଏଇ ଯେଉଁ ଦେବାଶିଷ ଚମ୍ପତିଙ୍କର କାରକୁ ଅଟକେଇ ଭଙ୍ଗାରୁଜା କରି ତାଙ୍କୁ ମାଡ଼ ମାରି ତାଙ୍କର ଟଙ୍କା ପଇସା ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେଇ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଆମର ଗୋଟେ କେସ୍ ହେଇଥିଲା 229/2026। ସେଇ କନେକ୍ସନରେ ରଞ୍ଜୁ ଏଲିଆସ୍ ପ୍ରଶାନ୍ତ କୁମାର ପାତ୍ର ଆରେଷ୍ଟ ହେଇ କୋର୍ଟକୁ ଫରୱାର୍ଡ।
ପୂର୍ବତନ ସମିତି ସଭ୍ୟଙ୍କ ଉପରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାଧୀନ ଧାନ ଚାଙ୍ଗଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଭୀମସେନ ସାମଲଙ୍କ ଉପରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡା ଓ ଭୁଜାଲିରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଗୁରୁତର ଆହତ ଅବସ୍ଥାରେ ଭୀମସେନ ସାମଲଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବୌଦ୍ଧରେ ବେଆଇନ ଗୋଚାଲାଣ, ଚାରି ଗୋରୁ ମାଫିଆଙ୍କୁ ଅଟକ ସହ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ବୌଦ୍ଧରେ ପୁଣି ବେଆଇନ ଗୋଚାଲାଣ ଅଭିଯୋଗ। ଗୋରୁ ବୋଝେଇ ଏକ କଣ୍ଟେନରକୁ ବଜରଙ୍ଗ ଦଳ କର୍ମୀମାନେ ଅଟକାଇବା ପରେ ପୋଲିସ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଏକ କଣ୍ଟେନରରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ବୌଦ୍ଧ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିଟିକୁ ପିଛା କରିଥିଲେ। ପରେ ପୁରୁଣା କଟକ ଥାନା ଅନ୍ତର୍ଗତ ହରେକୃଷ୍ଣପୁର ନିକଟରେ କଣ୍ଟେନରକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରିବା ସହ ଚାରି ଜଣ ଗୋରୁ ମାଫିଆଙ୍କୁ ଅଟକ ରଖିବା ସହ କଣ୍ଟେନରରେ ଥିବା 40ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକୁ ଉଦ୍ଧାର କରିଛି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ବେଆଇନ ଗୋଚାଲାଣ ଅଭିଯୋଗ ଆସୁଥିବା ସତ୍ତ୍ୱେ ପୋଲିସର ହାତ ଖାଲି ନେଇ ଆଲୋଚନା ହେଉଛି। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବେକରେ ଓଢ଼ଣୀ ଦେଇ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚଚା ଗ୍ରାମ ପଞ୍ଚାୟତ ଗବାଗୁଡ଼ା ଗ୍ରାମର ସୁନ୍ଦର ସିଂ ମେହେରଙ୍କ ଝିଅ ଗିରିଜା ମେହେର ବୋଲି ଜଣାପଡ଼ିଛି। ଗତକାଲି ଦିନବେଳା ନିଜ ଜମିରେ କାମ କରି ଘରକୁ ଫେରିବା ପରେ ରାନ୍ଧିବାଢ଼ି ସମସ୍ତଙ୍କୁ ଖାଇବାକୁ ଦେଇ ସେ ଶୋଇବାକୁ ଯାଇଥିଲେ। ହେଲେ ସକାଳୁ ତାଙ୍କ ମା ଦାଣ୍ଡ ଝାଡ଼ୁ ମାରିବାକୁ ଆସିଥିବା ବେଳେ ଘର ସାମ୍ନାରେ ଥିବା ଏକ ଆମ୍ବ ଗଛରେ ବେକରେ ଓଢ଼ଣୀ ଦେଇ ଝିଅକୁ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଛାତ୍ରୀ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।